ଏଖେନ୍ ପିଙ୍କୁକେ ଫୋନ୍ ଲଗାଉ ହେଲା।
ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
ବ୍ଲଗ୍କୁ ବନିକିନା ଥାନ୍ତୁ, ବ୍ଲଗ୍ ଦେଖୁଥାନ୍ତୁ, ବ୍ଲଗ୍ ବହୁତ ହି ବଢ଼ିଆ ଲାଗିବ।
2 ଦିନ ହେଲାଣି ସବୁବେଳେ ଏଇଭଳିଆ ହେଉଛି, ମୋତେ ବିରକ୍ତ ଲାଗିଲା, ସେଥିଲାଗି ମୁଁ ବି ଦୁଇ ପଦ ତାକୁ ଦେଇଛି।
ବିଲେଇ ନେଇକି କ'ଣ କରିବ ଅଳତା? ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଦ୍ୱିପହରୁ ଆଜିର ବ୍ଲଗ୍ ଗୋଟେ ପୁଣି ଶୁରୁ କରିବା ଆମେ। ଆଉ କେନ୍ତା ଅଛନ୍ କହୁନ୍ ଆପଣ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ। ମୁଇଁ ତ ବହୁତ ବିନ୍ଦାସ ଅଛେ, ଭଗବାନଙ୍କ ଦୟାରୁ, ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥଉନ୍ ଏମିତି। ଆମର ପରିବାର ବି ସମସ୍ତେ ଠିକ୍ଠାକ୍, ସମସ୍ତେ ଭଲ ଭଲ। ୟା କେମିତି ବେଡ଼୍ରେ ପକେଇକି ସଜେଇ ଆପଣମାନେ ଦେଖନ୍ତୁ, ନିଜେ ସଜେଇ ଦେବ। ଦେଖନ୍ତୁ ଖୁସିମା, ସଜେଇ ଦେ, କେମିତି ସଜା ହୁଏ। ହଁ, ବଢ଼ିଆ ଛୁଆ। ଦେଖନ୍ତୁ, ଏଡ଼ିକି ଛୁଆ କିଏ ସଜେଇ ପାରିବ ଏମିତି? ଏଇ ଦେଖନ୍ତୁ, ହେଇ ସଜେଇ ଦେଲା, କେତେ ସୁନ୍ଦର ଭାବରେ ସଜେଇ ଦେଲା। ଆଉ ଟିକେ ଏବେ ହେଇଯିବ। ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ ସଜେଇ ଦେଲା। ଦେଖିପାରିଲେ କେତେ ସୁନ୍ଦର ସଜେଇ ଦେଲା ହେଇ।
ହେଉଛି ଏଇଟା କ'ଣ ଭଲ କି? କିଏ ଜାଣି କ'ଣ ପାଇଁ ଯେ 2 ଦିନ ହେଲାଣି ସବୁବେଳେ ଏଇଭଳିଆ ହେଉଛି, ମୋତେ ବିରକ୍ତ ଲାଗିଲା, ସେଥିଲାଗି ମୁଁ ବି ଦୁଇ ପଦ ତାକୁ ଦେଇଛି। ତେଣୁ ଏଗୁଡ଼ାକ ଠିକ୍ ନୁହେଁ ନା। କିଛି କହୁଥିଲା କି?
ନା, କିଛି କଥା ସବୁ କିଛି ମତେ କହିନି। ସବୁ ଯାହା କଥାବାର୍ତ୍ତା ଭଲ ମନ୍ଦ হয়, ଛୁଆ କଥା କହେ।
ନା, ଏଇଗୁଡ଼ାକ ଟିକେ ଭଲ ଲାଗେନି। ମୁଁ କିନ୍ତୁ ପଚାରିବ ତ ଟିକେ। April fool.
ଆଜ୍ଞା।
April fool.
ହଉ, ମୁଁ ଟିକେ ପଚାରୁଛି।
ଏଇ ଶୁଣ ତ।
ଶୁଣ ବୋଉ। ଆରେ ସେ ହଁ, ମୁଁ କାନ୍ଦୁଛି, ତତେ କହିଥିଲି। ସେ ଏପ୍ରିଲ ଫୁଲ ମାନେ ଏପ୍ରିଲ 1 ତାରିଖ ମାନେ ଗୋଟେ ମାନେ ତମକୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଶୁଣେଇକିରି ଏପ୍ରିଲ ଫୁଲ କରାନ୍ତି। ତ ସେଥିପାଇଁ ବାପା କହିଲେ, ମୁଁ ବାପା ମା ଦି ଜଣ ମିଶିକି କହିଲେ, ତୋ ମାକୁ ଆମେ ଏମିତି କହିବୁ ଆଜି, ଆଉ ସେ ପୁରା ଛାନିଆ ହେଇଯିବ, ଆଉ ଏପ୍ରିଲ ଫୁଲ ଜଣେଇବୁ ବୋଲି। ସେ ସେଇଥିପାଇଁ ମୁଁ ଏଇଠି ବସିଛି, ସେ କହୁ
କହିଲେ ଆଉ ଗୋଟେ କମ୍ପ୍ଲେନ ଆସିଲେ କଣ କମ୍ପ୍ଲେନ ବୋଲି ସେଇଥିପାଇଁ କହିଲି। ଘରକୁ ଯାଇଥାନ୍ତି, ବିରକ୍ତ ଲାଗୁଛି। ମୁଁ କହିଲି, କେବେ ତ କହିଲେ, ତମକୁ କହିଥିଲେ କି? ମୁଁ ନାଇଁ, କିଛି ତ କହିନାହାନ୍ତି।
April fool.
April ଫୁଲ କଲେ ସେ। ମୋ ବାପା ମତେ ସକାଳୁ ଉଠି ସକାଳୁ କହୁଛନ୍ତି, ମୁଁ ଶାଢ଼ୀ ସୁଢ଼ା ପିନ୍ଧିକି ଆସି ବାହାରକୁ ଆସିଲା ବେଳକୁ କହୁଛନ୍ତି, ତୁ ଚାହା କେମିତି ରଖିଥିଲୁ? ଚାହା ପଡ଼ିବ। ମୁଁ ଚାହା କେମିତି ପଡ଼ିଗଲା?
ମତେ କେମିତି
ରଖିଥିଲି, ଏମିତି ପଡ଼ିବା କଥା ନୁହଁ। ଏପ୍ରିଲ ଫୁଲ ଜଣେ ମୁଁ ଚାହା
ମା ବୁଢ଼ୀ।
ଏତିକିରେ ରଖ।
ମା ବୁଢ଼ୀ, ଆମେ ବାହାରି ଗଲୁ ମାଠା ଏବେ। ସେ ପରା ଡକ୍ଟର କହିଲା କୋଲୋନୋସ୍କୋପି ଟିକେ କରି ପକେଇବ, କାହିଁକି ଏମିତି ଝାଡ଼ା ହଉଛି କହିକି କଟକ ବାହାରି ଗଲୁ। ନା ଏବେ ସତ କଥା।
ତମେ କଟକ ଯିବା ଲୋକ ନୁହଁ କେବେ।
ଆଉ କଟକ କିଏ ଯାଏ?
ତମେ କଟକ ବାହାରିବ, ହଁ, ସେଇଠି ସୁନ୍ଦରଗଡ଼ ଯାଏ ଦେଖେଇ ଡକ୍ଟର ଯାଉନା କହୁଛନ୍ତି।
ଜିତଙ୍କୁ କହିଥାନ୍ତି ଯେ।
ମିଶନ ଫେଲ୍ଡ ହେଇଗଲା ରେ, ଗଲା, ମାମା ବନିଲାନି ଏପ୍ରିଲ ଫୁଲ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଦ୍ୱିପହର ବେଳା ଆସିଲେ ପିଙ୍କୁକୁ ଲଗେଇବା ପ୍ରାଙ୍କ କଲ୍। ଆପଣମାନଙ୍କର ବହୁତ ଦିନରୁ ଇଚ୍ଛା ଥିଲା ପ୍ରାଙ୍କ କଲ୍ କରାଯାଉ, ଗୋଟେ ପ୍ରାଙ୍କ କଲ୍ ହଉ। ଆଉ ସେଟା ପୁଣି ଆଜି ଏପ୍ରିଲ 1ରେ ଏପ୍ରିଲ ଫୁଲ୍ ବନେଇବା। ସେ ଦେଖିପାରୁଥିବେ, ବାହାରିଲି ଏବେ ଅଫିସ୍, ଆଉ ଯିବା କାମ ଦାମ ଟିକେ କରିକିନା ଆସିବା। ତୁ କର୍ମମୟ ଜୀବନ, କିଛି ନା କିଛି କାମ ସମସ୍ତଙ୍କୁ କରିବା ପାଇଁ ପଡ଼େ। ତ ଗାଈ ଚାଲନ୍ତୁ, ବାହାରିଲେ ଏବେ ଅଫିସ୍, ଗାଡ଼ି ଷ୍ଟାର୍ଟ ହେଲା। ଆଉ କୁମକୁମ ଆଉ ଖୁସିମା ଘରେ ଅଛନ୍ତି, ମମି ଡାଡି ଡ୍ୟୁଟି ପଳେଇ ଗଲେ ଏବେ। Hello, hi friends, good afternoon. ଆଉ ଜଷ୍ଟ ମୁଇଁ ଏଇଟା ଘର ଆସିକିନା ପହଞ୍ଚିଗଲି। ଆଉ ଏখানে ମୋର ହାତେ ଦେଖିପାରୁଥିବେ କୋଲ୍ଡ ଡ୍ରିଙ୍କସ୍ ଟିକେ ଅଛି, ତ ମୁଇଁ ଏଇଟା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଉଛେ। ଆଉ କୁମକୁମ ଏখাନ ପଖାଲ ମାଡ଼ ହେବା, କାଲି ବି ପଖାଲ ମାଡ଼ ହେଇଥିଲା, ଆଜି ବି ପଖାଲ ମାଡ଼ ହେବା। ଆଉ କୁମକୁମ ଏଇଟା ରେଡ଼ି ଫେଡ଼ି କରୁଛନ୍, ଦେଖୁନ୍, ରେଡ଼ି କରି ସାରିଲେନ ପଖାଲ। ଆଉ କାହାକୁ କାହାକୁ ପଖାଲ ପସନ୍ଦ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଉନ୍। 2 ଦିନ ହେଲାନ ମୁଇଁ ଖାଲି ପଖାଲ ଖାଉଛେ। ବାଇଗଣ ଭଜା ଆଉ ସିମଲା ଲଙ୍କାକେ ଛାନି ଦେଇଛନ୍ ଏମିତି। ଆଉ ଏଇଟା ହଉଛେ ଶାଗର ବରା ହେବା, ଯେନ୍ଟାକି ଏଖେନ୍ କୁମକୁମ ବନଉଛନ୍। ଆଉ ଆପଣମାନେ ବି ଟିକେ ଦେଖି ପକଉନ୍ ଗୋଟେ ବରାଟା କେନ୍ତେ ବନୁଛେ। ଦେଖୁନ୍, ଶାଗ ସାଙ୍ଗେ ବରା ବନାବା ଲାଗି କେଁ କେଁ ଜିନିଷ ଦେଇଛ?
ଆରାରୁଟ ପାଉଡର।
ହଁ।
ଆଉ ରସୁଣ କଞ୍ଚା ଲଙ୍କା ଛେଚା ଟିକେ। ଆଉ ସେଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଓକେ, ତ ଏତ୍କି ସବୁ ଜିନିଷ ସବୁ ପକେଇଛନ୍ କୁମକୁମ, ଆଉ ଏଇଟା ଶାଗର ବରା ବନଉଛନ୍, ଆଉ ଏଖେନ୍ ଛାନବେ ଏଇଠି, ତାରପରେ ଆମେ ଖାଇମା।
ଆଗରୁ ବନେଇଥାନ୍ତି, ଏଇଟା ଟିକେ ଗରମ।
ଭିଡ଼ିଓଟାକେ ଦେଖୁଥାନ୍, କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଶାଗ ବରା ଏଖେନ୍ ବନା ହେଇଯାଉଛେ। ଖୁସି ବେଟା ଆମର ଆକ୍ଚୁଆଲି ଶୋଇ ପଡ଼ିଲାନ, ମୋର ଆସବାର ଆଗରୁ ଆଜ ଶୋଇ ପଡ଼ିଛେ। ଆଉ ଆପଣମାନେ ଏମିତି ଆମର ଭିଡ଼ିଓମାନଙ୍କୁ ଟିକେ ଦେଖୁଥାଉନ୍, ଭଲ ପାଇବା ଦଉନ୍, ବହୁତ ସାରା ସବସ୍କ୍ରାଇବ୍ କରୁନ୍, ସପୋର୍ଟ ଦଉନ୍। ଆପଣମାନଙ୍କର ବିନା ସପୋର୍ଟରେ ମୁଇଁ ଆଗକେ ଯାଇ ନାଇପାରେ। ଆଶା ତ ବହୁତ ଅଛେ ଯେ ଆପଣମାନେ ଆମର ଭିଡ଼ିଓମାନଙ୍କୁ ଦେଖିବେ ଆଉ ଭିଡ଼ିଓମାନଙ୍କୁ ସପୋର୍ଟ କରିବେ, ବହୁତ ସାରା ଭଲ ପାଇବା ମଧ୍ୟ। ତୁ ଗୁଲୁଗୁଲିଆ ମୋ ଧନ, କ'ଣ କହୁଛୁ ବେଟା? ଅଳତା ସବୁ ବିଲେଇ ନେଇଗଲା, ହେଲେ ଟିକେ ବି ଅଳତା ରଖିନି।
ପାଦରେ ବି।
ଓହୋ, ସବୁ ଅଳତା ସରିଗଲା। ହେଲେ ବିଲେଇ ନେଇକି କ'ଣ କରିବ ଅଳତା?
ଲଗେଇବ ତା ପାଦରେ।
ବିଲେଇ ତା ପାଦରେ ଲଗେଇବ ଅଳତା, ତା ଛୁଆକୁ ଲଗେଇଦବ? ହେଇରେ, ମାନେ ବିଲେଇର ଚାରିଟା ଗୋଡ଼ ଥିବ, ବିଲେଇ ବି ପାଦରେ ଅଳତା ଲଗେଇକି ଆସିବ, ଏଇଟା କହୁଛୁ ତ? ତୁମ ସ୍ନେହ ବାପା ଭୁଲି ପାରିବିନି, ତୁମ ଆଖିରେ କେବେ ଲୁହ ମୁଁ ଦେବିନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଖାଇବା ଆସିଗଲା ଏବେ। ଶାଗ ବଡ଼ା, ଆଳୁ ଭର୍ତ୍ତା, ବାଇଗଣ ଛଣା ହେଇଛି, ଏପଟେ ପଖାଳ, ଏପଟେ ପୋଟଳ ଭଜା, ଚଟନି, ଡାଲି, ଏତିକି ଜିନିଷ ହେଇଗଲା ଆମର ଖାଇବା ପାଇଁ। ଆଉ ଚାଲନ୍ତୁ ଏବେ ଖାଇଦେବା ଜଲ୍ଦି ଜଲ୍ଦି, ପେଟ ପୂଜାଟା କରିଦେବା, ବହୁତ ଜୋର ଯେହେତୁ ଭୋକ ହେଲାଣି। ଆଉ ଆପଣମାନେ ବ୍ଲଗ୍କୁ ବନିକିନା ଥାନ୍ତୁ, ବ୍ଲଗ୍ ଦେଖୁଥାନ୍ତୁ, ବ୍ଲଗ୍ ବହୁତ ହି ବଢ଼ିଆ ଲାଗିବ। ଆଉ ଖାଇସାରିଲା ପରେ ଯାଇକି ପୁଣି କଥାବାର୍ତ୍ତା ହେବା।
ସାପାକୁ ବି ଆଜି କହିଦେବୁ, ଯା ତୋ ସାପାକୁ ଯା କହିକି ଆସିବୁ ଯା।
ତଳେ ତମେ ତଳେ
ଆତ ଜେଜେମା ତାଲୁକୁ କହିଛନ୍ତି।
ତଳେ ପଡ଼ିଥିବା ଜିନିଷ ଖାଇବା ନାହିଁ। ହ୍ୟାଲୋ ଫ୍ରେଣ୍ଡ, ଜଷ୍ଟ ଏଇଟା ଆମର ଏବେ ଖିଆପିଆ ବି ସରିଗଲା। ଆଉ ଏବେ ଚାଲ ପିଙ୍କୁକେ ଫୋନ୍ ଲଗାଉ, ହେଲା, ଡାଇରେକ୍ଟ ଲାଇଭ୍ରେ ପଚାରମା ତାକେ କିଛି, ତାର ସାଙ୍ଗେ ଗୋଟେ ପ୍ରାଙ୍କଟେ ବି କର୍ମା। ଆଉ ଆପଣମାନେ ବନିକିନା ଥାଉନ୍, ଭିଡ଼ିଓକେ ଦେଖୁନ୍, ଭଲ ଲାଗ୍ବା ହେଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ବି ଦେବେ। ଚାଲୁନ୍ ଏଖେନ୍ ପିଙ୍କୁକେ ଫୋନ୍ ଲଗାଉ, ହେଲା।
ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
ଉଠେଇଲାନି ଫୋନ୍, ତ ଆଉ ଥରେ ଲଗେଇବା, ଦେଖିବା କି ଏବେ ଉଠେଇବେ କି।
ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ। ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ହଁ, ନମସ୍କାର। କେନ ଅଛ ପିଙ୍କୁ?
ଏଟା ଟିକେ କାମରେ ଅଛି ଦା।
ଓହୋ, କେନ, ବାହାରେ?
ହଁ, ବାହାରେ ଅଛି। ଟିକେ ଛାଡ଼ିକିରି କଲେ ଚଲବା?
ଟିକେ ଅର୍ଜେଣ୍ଟ କଥା ଗୋଟେ ଟିକେ ଥିଲା ତ, 2 ମିନିଟ୍, 2 ମିନିଟ୍।
ହଁ ଦା, କହ।
କେନ୍ତା ଅଛ? ଠିକ୍ ଅଛ ତ?
ହଁ ହଁ ଦା, ଠିକ ଅଛି।
ଆଚ୍ଛା, ତ କହିବି କି ନି କହେ ଟିକେ ଭାବୁଛ ତ ବୋଲେ ଟିକେ।
କହ କହ, ବିନ୍ଦାସ କହ, ବିନ୍ଦାସ କହ।
ନି, 2 ମିନିଟ୍ ଟାଇମ୍ ଅଛେ ତ? 2 ମିନିଟ୍ ଟାଇମ୍ ଅଛେ ତ?
ଯେ କ୍ୟାନସେଲ ନି ନା ତ?
ହେଁ?
କ୍ୟାନସେଲ ନି ନା ତ?
କ୍ୟାନସଲ୍ ମାନେ ତୁମର ମ୍ୟାରେଜ୍ରେ ଯେନ୍ ଯିବାଟା ତ?
ହଁ।
ନାଇଁ, ହେଟା କ୍ୟାନସଲ୍ ନି ନ। ଆଉ କାଲି ତୁମେ କାଲି ହଁ, କାଲି ତୁମେ ଫୋନ୍ କରିଥିଲ ହେଲା, ମୁଇଁ ଟିକେ ରାଉରକେଲା ଆଡ଼େ ଯାଇଥିଲି ତ, ବୋଲେ ହେଥିର୍ଲାଗି ଆଉ କଲ୍ ଆଉ କରି ନି ପାରିଲି।
ଓକେ, ତ ଫିଲହାଲ ଚାଲ। ଆଚ୍ଛା।
ଏଖେନ୍ ଟିକେ ଫ୍ରି ଥିଲି ଯେତେବେଲେ, ଏବେ ଟିକେ ଫୋନ୍ ଲଗେଇଦେଲି। ଆରେ ଆଉ କବିତା ସାଙ୍ଗେ ଭେଟ ହେଇଛ?
ଠିକ ଅଛି, ହଁ। ଭେଟ ତ ଏଖନ ଫିଲହାଲ ନିଆ ହେଟା। ଆଜ ଯିବାର ଅଛି।
ଓହୋ ଓହୋ ହୋ, ଆଉ ତାଙ୍କର ଭାଇ ଗୋଟେ ବି ଅଛନ୍ କେଁ?
ନି ନା।
ଓହୋ, କିଛି ନି, କାଲି ଆସିଲା ବେଲେ ମୁଇଁ ଦେଖିଲି ତ, ମୁଁ ବଡ଼ଗାଁ ଛକରେ କାଲି ଦେଖିଲି ନା ତାଙ୍କୁ।
ଆଚ୍ଛା।
ତ ମୁଁ କହିଲି ତାଙ୍କର ଭାଇ ସାଙ୍ଗେ ବୋଧେ ଅଛନ୍ କାଁ, ଇଗ୍ନୋର କଲା ଲେଖେ ସେ ମୋତେ କଲେ ତ ଦେଖ ମାନେ।
କିଏ, କବିତା?
ହଁ।
ନାଇଁ, କବିତା ଘରେ ଥିଲେ।
ଘରେ ଥିଲେ?
ହଁ।
ହେନ୍ତେ କେନ୍ତେ ହବ? ମୁଇଁ ତ ଏବେ କାହାକୁ ଦେଖିଲି।
ନାଇଁ, ଅଲଗା କାହାକେ ଦେଖିଥିବ, କବିତା ଘରେ ଥିଲା।
ଆରେ ନାଇଁ, ବିଲକୁଲ ନାଇଁ।
ଆଜି ଯାଇଛନ୍, ବଡ଼ଗାଁ ଆଜି ଯାଇଛନ୍ ତାଙ୍କର ବାପା ସାଙ୍ଗେ।
ଆଜି ଯାଇଛନ୍?
ହଁ।
ଆରେ ତ ମୁଇଁ କାଲି ଦେଖିଲା ଲେଖେ ଲାଗଲା ମତେ, ମୁଁ ଭାବିଲି ଯେ ତାଙ୍କର ଭାଇ ସାଙ୍ଗେ ଅଛନ୍ ବୋଧେ। ମତେ ଦେଖିଲେ ବି ତ ଇଗ୍ନୋର କେନ୍ତେ କଲେ ଗା କହୁଛେ। ମୁଇଁ ହେଥିଲାଗି ପିଙ୍କୁକେ ଚାଲ ଫୋନ୍ କରିକିନା ବତାବି କିଏ ଅଛନ୍ କି ତାଙ୍କର ଭାଇ ଅଛନ୍ କି କିଏ ଅଛନ୍ କହିକି।
କାଲକା ସିଏ ବି ବିଜି, ମୁଇଁ ବି ବିଜି ଥିଲି। ମୁଇଁ ମୋର ଘର ଦି ରଙ୍ଗ ମାରୁଥିଲି, ସେ ତାଙ୍କର ଘର ଦି ରଙ୍ଗ ମାରୁଥିଲେ।
ଆଚ୍ଛା, ତ ଟିକେ ବୁଝିବି ଦେଖ ନା, ଯଦି ଯାଇଥିବେ ତୁମେ ନି ଜାଣିଥିବ।
ଠିକ ଅଛି, ମୁଇଁ ପଚରାବି ତାକୁ, କହିବି ନା।
ହଁ, କାଁଜେ କିନା ମୁଇଁ ଭଲସେ ଦେଖିଛେ ତାଙ୍କୁ ତ ଚିହ୍ନବାରେ କେବେ ଭୁଲ ନି ହୁଏ। କାଁଜେ କି ଦେଖିଲି ବୋଲେ ମତେ ଦେଖିଛନ୍ ବି ପୁରା ପ୍ରପର୍ ଦେଖିଛନ୍ ଆଉ ଇଗ୍ନୋର କଲା ଲେଖେ କଲେ ନା, ତ ହେଥିର୍ଲାଗି ମୁଇଁ ତୁମକୁ ଫୋନ୍ କଲି, କେନ୍ତେ କାହାର ସାଙ୍ଗେ ଭାଇ ଫାଇ କାହାର ସାଙ୍ଗେ ଆଇଛନ୍ କି କେନ୍ତେ ଆଇଛନ୍ ବୋଲେ ଦେଖିକିନା କେନ୍ତେ ଇଗ୍ନୋର କଲେ, ମୁଇଁ ସେ ଜିନିଷଟା ବୁଝି ନି ପାରିଲି କାଲି।
ହଁ, ଠିକ ଅଛି, ମୁଇଁ କହୁଛେଁ ତ ତମକେ ନା।
ହଁ, ତୁମେ ଟିକେ ପଚରାବ ହେଲା।
ହଁ, ଠିକ ଅଛି, ଠିକ ଅଛି, ହଁ।
ଆଉ ଶୁନ ତ, ଶୁନ ତ। ଟିକେ ସିଓର ପଚର, ଟିକେ ପଚରେଇକିନା ମୋତେ କୁହ ହେଁ।
ଠିକ ଅଛି ତ, ହଁ।
ହଁ, ଟିକେ ପଚରେଇକି ମୋତେ, ମୁଇଁ ଟିକେ ଆଶ୍ଚର୍ଯ୍ୟ ହେଇଯାଇଛେ ହେଲା, ତ ଟିକେ କନଫର୍ମ କରିକିନା ମୋତେ ଟିକେ ସାଙ୍ଗେ ସାଙ୍ଗେ କଲ୍ କର ତ।
ହଁ, ଠିକ ଅଛି, ଠିକ ଅଛି। ଠିକ ଅଛି, ଠିକ ଅଛି।
ହଁ। ଭାଇ, ବିଶ୍ୱାସ ଅଣେଇଦେଲି ଗାଇଜ। ବସ, ଇଣ୍ଟରେଷ୍ଟିଂ କଥା ମୁଁ କହିଲି ହେଲା। ଆଉ ମୁଁ କାଲି ରାଉରକେଲା ଯାଇଥିଲି, ଆଉ ତୁମେ କବିତାକୁ ମୁଁ ତ ଦେଖିଲା ଲେଖେ ଲାଗଲା ବଡ଼ଗାଁ ଛକରେ କେନ୍ ପିଲା ଗୋଟେ ସାଙ୍ଗେ ଥିଲେ, ସେଟା ତାଙ୍କର ଭାଇ ଫାଇ ବୋଧେ କିଏ, ତାଙ୍କର ଭାଇ ଅଛନ୍ କେଁ କହିଲି ତ ସେ ନାଇଁ ତ ତାଙ୍କର ଭାଇ ନିନ, ନାଇଁ ସେ ତ ବଡ଼ଗାଁ ତ ଆଏଜ୍ ଯିବାର ଅଛେ, ଆଏଜ୍ ତ ଯାଇଥିବେ, ଆଉ କାଇଁ ତ ନି ଯାଇ। ନାଇଁ ନାଇଁ, ମୁଇଁ ମୋର୍ ଆଁଖ୍ ଥୋଡ଼ି ନା ଧୋକା ଖାଇବା ହେନ୍ତି, ମୁଇଁ ତାଙ୍କୁ ଦେଖିଛେ, ମତେ ସେ ପ୍ରପର୍ ଦେଖିଛନ୍, ଇଗ୍ନୋର କରଲା ଲେଖେ କଲେ ତ ମୁଇଁ ହେଥିରେ ତୁମକୁ ଫୋନ୍ କଲି ଯେ ମୁଇଁ ତାଙ୍କୁ ଦେଖିଲି ଆଉ କେନ୍ତେ ଚିହ୍ନା ଟାଇପ୍ର କଲେ, ଦେଖ ତ ପିଙ୍କୁ ଫୋନ୍ କରିକିନା ପଚର ତ କହିଲି।
କଣ କଲେ?
ଏବେ କହିଛି ଫୋନ୍ କରିବି, ଏବେ ବିଶ୍ୱାସ ବଣେଇଦେଲି।
କିନ୍ତୁ କହିଛ ମିଛ ବୋଲି।
ହଁ, ନା କହିନି, ଏବେ କହିବି, ଏବେ କହିବି। ଦେଖ ତାଙ୍କର ଭାଇ ସାଙ୍ଗେ ଆସିଥିଲେ ବୋଧେ, ହେଥିଲାଗି ମତେ ଦେଖିଲେ ଯେ ଇଗ୍ନୋର କରଲା ଲେଖେ ଟିକେ।
ଝଗଡ଼ା ଲାଗିବ ତମେ କଲ୍ କର।
ଆରେ
ନାଇଁ ନାଇଁ, ଝଗଡ଼ା ଲାଗୁଛି। ହଁ, ଝଗଡ଼ା ଲାଗିବ ତମେ ଆଗେ କର।
ଠିକ ଅଛି।
ପୁରା ଝଗଡ଼ା ଲାଗିବ ସତ କହ।
ହଁ ପିଙ୍କୁ, ଆରେ ଫୋନ୍ ତ ହଁ କଲ୍ କରୁଛେ, ଉଠାବାର କଥା ନା।
ହଁ ତା ସାଇଲେଣ୍ଟ ହେଇଛି ତା ଫୋନଟା। ରହ, ମୁଁ କରୁଛେ, ହଁ, ଲାଇନ୍ ଥ, ମୁଁ କରୁଛେ।
ଆଉ ଶୁଣ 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 ଶୁଣ, ହ୍ୟାଲୋ, ଶୁନି ତ ସାର।
ହଁ। ହଁ ଦା।
ଆଜ ଦିନ କାଣେ?
ଆଜ ହଉଛି ବୁଧବାର, ମଙ୍ଗଳବାର।
ହଁ ତ କିଛି ତ ଗୋଟେ ସ୍ପେଶାଲ ଦିନ ଥିବା ଆଜି।
ଆଜି ସ୍ପେଶିଆଲ ଦିନ ତ ହେନ୍ତା କିଛି ନି ନା ଦା।
ଟିକେ ମନେ ପକ, ଟିକେ ଦିମାଗରେ ଟିକେ ଜୋର ଦିଅ, କିଛି ତ ଥିବା।
ଟିକେ ୟାଦ ଯଦି କରେ ତ ବୋଲେ ବହୁତ ବହୁତ ଶୁକ୍ରିୟା ଦା।
ଏଇଟା କେନ୍ ମାସ ହେ?
ଏଟା ଏପ୍ରିଲ ମାସ।
ବୋଲେ ଏପ୍ରିଲ 1 ତାରିଖ ଦିନ ଲୋକମାନଙ୍କୁ ଫୋନ୍ କରିକିନା କାଣା କହେସନ୍?
ଓ ନୋ, क्या बात है, ଏପ୍ରିଲ ଫୁଲ।
ଭାଇ ବନିଗଲେ କୁମକୁମ, ଏପ୍ରିଲ ଫୁଲ ବନିଗଲ।
ଓ ନୋ।
ପ୍ଲାନିଂଟା ଆକ୍ଚୁଆଲି ଇଟା ନି ଥାଇ, ଅଲଗା ଥିଲା କିଛି। ବୋଲେ ଅଲଗାଟା ଭାବଲି କିଛି ତ ଗୋଟେ କରିକିନା ଆଜ ଏପ୍ରିଲ ଫୁଲ ବନାବାର ଅଛେ, ଯେହେତୁ ମୁଇଁ ଆଜ ଘରର ସବକରି ନୁ ଏପ୍ରିଲ ଫୁଲ ଖାଇ ଯାଇଥିଲି ତ।
ଠିକ କହିଲ, ଆଜି ମୁଇଁ କବିତା କି ବଢିଆ ସେ ଏପ୍ରିଲ ଫୁଲ ମନାବି।
ହେଲା ତ ମତେ ମୋର୍ ରାସ୍ତା ଆଉ କିଛି ନି ଦିଖଲା, ତ କିଛି ଗୋଟେ କରିକିନା ପିଙ୍କୁକେ ମୁଇଁ ଏପ୍ରିଲ ଫୁଲ ବନା, ନର୍ମାଲ ଟିକେ ଥିବା, ଯେନ୍ତାକି ବେଶୀ ନି ଲାଗୁ। ମୁଇଁ ନି ଟିକେ କେତେ ମାଇଣ୍ଡ ଟିକେ ଟେନସନ୍ ଆସିଗଲା କି ନି କୁହ?
ମତେ ଟେନସନ ତ ନେଇ ଆସି।
ହଁ।
ବାକି ମୁଇଁ ଏତ୍କି ଜାନିଛେଁ ଯେ ସେ ଯାହିଁ ବି ଯିମେ, ଜାଣା ବି କର୍ମା କି ନି ମତେ ଆଟଲିଷ୍ଟ ଯେନ୍ତା ହେଲେ ବି ପଦେ କହେସନ୍।
ହଁ, ବାସ୍ ଏଇ ବିଶ୍ୱାସଟା ଥିବାର ବହୁତ ଜରୁରୀ ହେ, ହେଲା।
ଆଉ ଯେହେତୁ ମୁଇଁ ଫୋନ ବି ଯଦି ନି ଉଠାଲି ନା, ମତେ ମେସେଜ ବି କରିଦେସନ୍।
ହଁ, ରାଇଟ୍। ମୁଇଁ ହେଥିଲାଗି କଣ୍ଟିନ୍ୟୁ ଫୋନ୍ କରୁଛେ, ହେଲା, ମାନେ ତାଙ୍କୁ ଫୋନ୍ ନି କରୁନ୍ ବୋଲି, ହେଲା, କାଁଜେ କି ନା ମୁଇଁ ହେଥିଲାଗି କହିଲି। ଆଉ ମୁଇଁ ତାଙ୍କର ଭାଇ ନିନ କି ହେଟା ତ ନି ଜାନି, କିନ୍ତୁ ମୁଇଁ ହେଥିଲାଗି କହିଲି ତ ତାଙ୍କର ଭାଇ ସାଙ୍ଗେ ଥିଲେ ଲେଖେ ଲାଗଲା, ମୋତେ ଦେଖିଛନ୍ ଇଗ୍ନୋର କଲା ଲେଖେ ଲାଗଲା। ତ ତୁମେ ଯେନ୍ ଫୋନ୍ କାଟିଦେଲ ନା, ମୋର ମିଶନ ସକ୍ସେସଫୁଲ୍ ହେଇଗଲା। ଯଦି ଫୋନ୍ ନି କାଟିଥି ତ ନାଇଁ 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 ବିଲକୁଲ ନି ଯାଇ, ଆଜ ଘରେ ଅଛନ୍ ପରେ ଯଦି ଆଉ ଟିକେ ଯଦି ମୋର୍ ସାଙ୍ଗେ ଯଦି କହି ବସେଇଥି ତ ହେଲେ ମୋର ମିଶନ ଫେଲ୍ଡ ହେଇତା, କିନ୍ତୁ ମିଶନ ସକ୍ସେସଫୁଲ୍ ହେଇଗଲା।
ପୁରା ପୁରା ପୁରା।
ଚଲୋ ଠିକ୍ ଅଛେ, ମୁଇଁ ହେଥିଲାଗି ହିଁ ଫୋନ୍ କଲି। ସେ ବିଶ୍ୱାସ, ହଁ, ସେ ବିଶ୍ୱାସ ସବୁବେଲେ ରଖିଥିବ, ହେଲା।
ଠିକ ଅଛି, ବାକି ଆଜି ଦେଖ ଆଟଲିଷ୍ଟ ଗୋଟେ ଏପ୍ରିଲ ଫୁଲ ମନାବି।
ତୁମର ଦୁଇ ଜଣଙ୍କର ଭିତରେ ସେଇ ଅଣ୍ଡରଷ୍ଟାଣ୍ଡିଂ, ସେଇ ଭଲ ପାଇବା ଆଉ ସେଇ ବିଶ୍ୱାସ ସବୁବେଲେ ଥିବା, ହେଲା।
ହଁ ହଁ ହଁ।
ହେ ବିଶ୍ୱାସ ଯଦି ଅଛେ ଭାଇ, ଯିଏ ଦୁନିଆର ଜାଣା କହିଦେଲେ ବି କିଛି ଫରକ ନାଇଁ ପଡ଼େ କିଛି କଥା, କାହିଁକି ତୁମେ ଜାନିଛ ତୁମର ଲାଇଫ୍ ପାର୍ଟନର କେନ୍ତେ, ହେଲା।
ହଁ ହଁ ହଁ।
ହେ ଜିନିଷଟା ଦୁଇ ଜଣ ଦୁଇ ଜଣଙ୍କର ଉପରେ ଯଦି ବିଶ୍ୱାସ ରହିଛେ ତ ଜୀବନ କେହି ବି କିଛି ବି କରିନି ପାରନ୍, ହେଲା।
ହଁ ହଁ ହଁ।
ଏଇଟା ତ ଗୋଟେ ଜଷ୍ଟ ପ୍ରାଙ୍କ କଲ୍ ଥିଲା ଏପ୍ରିଲ ଫୁଲ୍ ଲାଗି। ଆଉ ତୁମର ଏଇଟା ଏପ୍ରିଲ ଫୁଲ୍, ହଁ, ଏପ୍ରିଲ ଫୁଲ୍ର ବି ଭିଡ଼ିଓ ବି ବନେଇଛେ, ଏଇଟା ଅପଲୋଡ଼ ହବା ତ କି ଅପଲୋଡ଼ ନି କରେ?
ଯାହା ବହୁତ ବଢିଆ କଥା। ପୁରା ପୁରା ଏକ ନମ୍ବର ଅପଲୋଡ କର, ପୁରା ପୁରା ଖତରା, ପୁରା ବଢିଆ।
କାହିଁକି ନା ମୁଇଁ ବ୍ଲଗ୍ରେ କହିଥିଲି, ହେଲା, ଯଦି ମୁଇଁ ଲାଇଭ୍ରେ ପଚାରିବି ପିଙ୍କୁର ଭଏସ୍ରୁ ସମସ୍ତେ ଶୁଣିବେ, ଯଦି ହଁ କହିବେ ହେଲେ ଅପଲୋଡ଼ କରିବି, ଯଦି ନି କହିବେ ହେଲେ ଅପଲୋଡ଼ ନି କରେ, କିଛି କଥା ନି ନ।
ହଁ।
ବୋଲେ ଅପଲୋଡ଼ କର୍ମା ତ?
ପୁରା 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 ମୁଁ ବହୁତ ଖୁସି।
କିନ୍ତୁ ପୁରା ପ୍ରାଙ୍କରେ ଆଜି ପଡ଼ିଗଲା କୁହ।
ହଁ।
କବିତାକେ ବି ଜଣାବ ହେଲା ଏଇ କଥା। ଆଉ ତୁମର ମ୍ୟାରେଜ ତ ସିଓର ପହଞ୍ଚମୁ, ହେଲା। ତୁମେ କେତେବେଳେ ଟିକେ ବାସ୍ ହସି ହସିକିନା କଥା କହିବ, ମୁଇଁ କେତେବେଳେ ଟିକେ ହସି ହସିକିନା କଥା କହିବି।
ଆଚ୍ଛା ଆଚ୍ଛା।
ହେଇ ଦୁଇ ପଦ ଭାଇ ଭାଇ ଭିତରେ ବାସ୍ ମିଠା କଥା ଟିକେ ଥାଉ, ଆଉ ନହେଲେ ଅଲଗା ଦୁନିଆ କିଛି ଜରୁରତ ହିଁ ନିନ।
ହଁ ହଁ ହଁ।
ଚଲ ଠିକ୍ ଅଛି ନା ପିଙ୍କୁ, ହଉ ହଉ, ତୁମର କାମ କର ତେବେ, ହେଲା।
କେନ ଅଛ, କେନ ଅଛ?
ଏଇ ଦେ ଘରେ ଅଛେ। କାଲି ଆକ୍ଚୁଆଲି ରାଉରକେଲା ଫାଉରକେଲା ମୁଇଁ କାହିଁ ଯାଇନି, ହେଲା, ଅଫିସରେ ଥିଲି, କହିଲି ଟିକେ ଚଲିଛି ହେନ୍ତି ତ ସେ।
ହଁ। ଆଚ୍ଛା, ମୁଇଁ ହେ ଜିନିଷ ତମକେ କହିବାର ବାଲା ଥିଲି କି ଆକ୍ଚୁଆଲି ତମେ ରାଉରକେଲା ଆସିଥିଲ, ମତେ କାଁ ନି କହିଲ ତ ଜିନିଷଟା।
ଆରେ ମୁଇଁ ଯାଇଥିଲେ ତ ତୁମକୁ ସିଓର ବତେଇଥିତି, ହୁଏତ ଭେଟ ହଉ କି ନି ହଉ, କିନ୍ତୁ କହିକିନା ଯାଇଥିଲି ଯେ ତୁମର ଆଡ଼େ ଯାଉଛେ ବୋଲି।
ଆଉ ତମ ଦେହ ପା ସବୁ ଭଲ ଅଛି?
ହଁ, ମୋର ଦେହ ପା ସବୁ ଭଲ ଅଛି, ଖାଲି ଆମେ ରହିଲୁ ଆପଣଙ୍କର ଅପେକ୍ଷାରେ।
ବେଶୀ କଥା।
ଚାଲ ପହଞ୍ଚୁଛୁ ଆମେ, ବାଏ। ଓକେ ଗାଇ, ଚାଲୁନ୍, ମାନେ ତାଙ୍କୁ ବନେଇଦେଲୁ ଟିକେ ଏପ୍ରିଲ ଫୁଲ୍, ଆଉ ବହୁତ ଖୁସି ବି ଲାଗଲା। ସେ ବି ହଁ ବି କହିଲେ, ସେଠି କିଛି ନିନ, ତାଙ୍କର ଭାଇ ଜଣେ ଆସିଛନ୍, ତାଙ୍କର ଭାଇ ସାଙ୍ଗେ କିଏ ଥିଲେ ମୁଁ ଜାଣିନି ଆକ୍ଚୁଆଲି, ହେମିତି କହିକି ଗୋଟେ ପ୍ଲାନ୍ଟେ ଏପ୍ରିଲ ଫୁଲ୍ଟେ ବନାଲି, ଆପଣମାନେ ତ ଶୁଣିଲେ। ଆଉ ଭିଡ଼ିଓ ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆମର ଚ୍ୟାନେଲ୍ କେ, ୟୁଟ୍ୟୁବ୍ ଚ୍ୟାନେଲ୍ କେ। ବାଏ ବାଏ। ଖୁସି ମା, ବାଏ ବାଏ କହିଦିଅ।
बाय, फिर मिलेंगे तक।
ଓକେ, ଫିର୍ ମିଲେंगे ଚଲତେ ଚଲତେ, ବାଏ ବାଏ।